Hello, hi friend, good morning, welcome back to my YouTube channel Gayatri ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ। ଆସନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ଦିନ ହେଲା ତ ମୁଁ ଏଠି ବ୍ଲଗ୍ ଦେଉନି, ମଝିରେ ମଝିରେ ସର୍ଟ କିଛି ଛାଡ଼ୁଛି। ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ସପୋର୍ଟ ମଧ୍ୟ ମୋତେ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆଜିର ବ୍ଲଗ୍ରେ ଦେଖିବା, କାଲି ବ୍ଲଗ୍, କାଲି କିଛି ଭିଡ଼ିଓ ବନେଇଥିଲି, ତ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ, ଛୋଟ ଭିଡ଼ିଓ ବନେଇଥିଲି। ତ କାଲି ଭିଡ଼ିଓ କିଛି ଦେବି। ତାପରେ ଆଜିର ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଗୋଟେ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିବି। ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଥରେ ବନେଇ ଖାଇଲେ ନା ହାତରୁ କେବେ ଛାଡ଼ିବନି। ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର ଟେଷ୍ଟ ଲାଗେ ସେ ଜିନିଷଟି। କ'ଣ ବନଉଛି ଆପଣମାନେ ଚାଲନ୍ତୁ ମୋ ଭିଡ଼ିଓରେ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି ଆପଣମାନେ, ନହେଲେ ଜାଣିପାରିବେନି କ'ଣ ମୁଁ ବନଉଛି, କ'ଣ କେମିତି ଦେଇକି ବନେଇଲି, ଟୋଟାଲ୍ ଜାଣିପାରିବେନି। ବହୁତ ବଢ଼ିଆ, ଥରେ ଏମିତି ବନେଇକି ଖାଆନ୍ତୁ ନା, ଆଉ ଥରେ ଇଚ୍ଛା ହେବ ସେମିତି ବନେଇବା ପାଇଁ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ବେଶୀ ବଡ଼ ଭିଡ଼ିଓ କରିବିନି, କାରଣ ବଡ଼ ଭିଡ଼ିଓ କଲା କେହି ଦେଖୁନା, ବହୁତ ଛୋଟ ଦେବି। ଆଉ ସମସ୍ତେ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ, ସେୟାର ଗୋଟେ ଗୋଟେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ଦବାନ୍ତୁ, ଯେତେବେଳେ ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ମୋ ସହିତ ଏନ୍ଜୟ କରିପାରିବେ ମୋ ବ୍ଲଗ୍କୁ। ଚାଲନ୍ତୁ, ଯୋଡ଼ି ରୁହନ୍ତୁ।
ଆଜି ଆମର ବିରିୟାନୀ ଅର୍ଡ଼ର ହେଇଥିଲା, ତ ମାର୍କେଟରୁ ଆମର ଆଜି ବିରିୟାନୀ ଆସିଛି। କେମିତି ଲାଗୁଛି ଆଜି ଖାଇବା ବିରିୟାନୀ? ବହୁତ ଦିନ ପରେ ଆଜି ବିରିୟାନୀ ହେଇଛି। ଆଉ ଏଠି ଅଛି ଦହି ପାଣି, ଏଠି ଅଛି ଦହି, ପିଆଜ, ଗାଜର ପଡ଼ିଛି ଟିକେ।
ସେ ରେସିପିଟା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର? ଯାହା ପରିବା ଆପଣମାନଙ୍କ ପାଖରେ ଥିବ, ଯାହା ପରିବା ଆଭେଲେବଲ୍ ଅଛି, ତ ଆପଣମାନେ ତାକୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ଯାହା ଥିଲା ମୁଁ ସେୟା ୟୁଜ୍ କରିଛି। ମୂଳା, ଏଠି ମୂଳା ଅଛି, ବିମ୍ ଅଛି, ବାଇଗଣ ଅଛି, ଆମର ଏଠା ବୋଇତାଳୁ, ସେମାନେ ବି କଖାରୁ କୁହନ୍ତି, କଖାରୁ କୁହନ୍ତି, ବୋଇ କଖାରୁ, ବିଲାତି ଅଛି ଦୁଇଟା, ଦୁଇଟା ବିଲାତି ନେଇଛି, ମିଡ଼ିୟମ୍ ଛୋଟ ଗୋଟେ, ଛୋଟ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି, ଆଉ ଗୋଟେ ଆଳୁ, ଦୁଇଟା ଛୋଟ ଛୋଟ ଆଳୁ ନେଇଛି। ତ ଏସବୁରୁ ଆମେ ଆଜି ବନେଇବା, ଆଜିର ରେସିପି ବନେଇବା। ଚାଲନ୍ତୁ, ସେ ରେସିପିର ନାଁ କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ କଡ଼େଇରେ ବି କରିପାରିବେ, ଆରାମସେ କଡ଼େଇରେ କରିପାରିବେ। ତ ମୋ ପାଖରେ ଏଇ ଛୋଟ କଂସଟି ଥିଲା, ତାକୁ ମୁଁ ନେଇଛି। ସେଥିରେ ଗରମ ପାଣି ଦେଇଦେଇଛି, କିଛି ପାଣି ଦେଲି, ମାନେ ପରିବା ସିଝିବା ପାଇଁ ଯେତିକି ନିଜ ଅନୁସାରେ ସେ ଅନୁସାରେ ପାଣି ଦେଲି। ଅଳ୍ପ ପାଣି ଦେଇଛି। ସେଥିରେ ଆମେ ଆଉ ସେଥିରେ କିଛି ହଳଦୀ ଦେଇଦେବା। ଯେତିକି ତରକାରୀର ଆମର ଦରକାର ସେଇ ଅନୁସାରେ ହଳଦୀ ଦେଇଦେବା। ତ ହଳଦୀ ଦେଇଦେଲେ ପାଣି ଯେତିକି ଅନୁସାରେ ଦରକାର, ମୁଁ ଆଉ ଟିକେ ଅଧିକ ପାଣି ବି ନେଇଛି, କାରଣ ପରିବାଟା ଆମର ସିଝିବ ସେଇ ଅନୁସାରେ। ତ ଟିକେ ଫୁଟି ଆସିଲେ, କାହିଁକିନା ବାଇଗଣ ଦେଇଛେ ତ ପାଣିଟା ଗରମ ହେଲେ ଯାଇକି ବାଇଗଣ ଦେବ, କାଙ୍କିଡ଼ି ସିଝା ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଯୋଡ଼ି ରୁହନ୍ତୁ। ତ ପାଣି ଦେଖନ୍ତୁ କି ପୁରା ଫୁଟିକି ପୁରା ଫୁଟିଗଲାଣି। ତ ଏବେ ସବୁ ତ ପରିବା ଆମେ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା। ଆପଣମାନଙ୍କୁ ଯେତିକି ପରିବା ନେଇଥିବେ ସେଇ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଆଉ ଟିକେ ପରେ ଲୁଣ ଦେବା ପାଇଁ ପଡ଼ିବ ବି, କିନ୍ତୁ ଏବେ ପରିବା ସିଝିବା ପାଇଁ ଲୁଣ ଦେଉଛି। ପରେ ଦିଆଯିବ ଦହି, ପୁଣି ତେନ୍ତୁଳି ଦିଆଯିବ। ତ ସେଥିପାଇଁ ଆମର ସିଝିବା ପାଇଁ ଟିକେ ଆହୁରି ଟିକେ ଖଟା ଲାଗେ, ସେ ତାର ଖଟା ଅଂଶ ଥିବ ନା, ସେଥିପାଇଁ ତା ଟେଷ୍ଟ ଅନୁସାରେ ଲୁଣ ଦିଆଯିବ। କିନ୍ତୁ ଏବେ ପରିବା ସିଝିବା ପାଇଁ ମୁଁ ଲୁଣ ଦେଇଦେଇଛି। ପରିବା ଭଲସେ ସିଝିଯାଉ। ସିଝା ଭିତରେ ଆମେ କ'ଣ କରିବା? ତେନ୍ତୁଳି ନେଇଛି, ତେନ୍ତୁଳିକୁ ଟିକେ ପାଣି ଦେବା, ସେଠି ବତୁରି ଯାଉ। ଆଉ ଦହିରେ ଅଳ୍ପ ଠୋପେ, ବେଶୀ ନୁହେଁ, ଅଳ୍ପ ଟିକେ ପାଣି ଦେଇଦେବା। ଆଉ ସେଥିରେ ବେସନ ଟିକେ ଦେଇଦେବା। ବେସନ ଦେଲେ ଯେତେବେଳେ ଫୁଟିବ ନା, ସେଇ ଫୁଟର ଦହିଟା ଫାଟିବନି, ପୁରା ଗାଢ଼ା ଅଂଶ ଆସିବ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ତ ବେସନ ଟିକେ ଦେଇଦେଲେ ତାକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏକାଥରେ ପ୍ରୋସେସ୍କୁ ଯିବା। ଗୋଳେଇ ନେଇକି ଏକାଥରେ ଦେଖିବା ଆମେ ଆମର ପରିବା କେତେ ବାଟ ଗଲା ସିଝିବା ପାଇଁ। ଦେଖି ତାପରେ ଆମେ ଦହି ଆଉ ତେନ୍ତୁଳିକି ଦେବା। ପରିବା ଆମର ଅଲରେଡ଼ି ସିଝିଗଲାଣି। ଏବେ ଆମେ ତେନ୍ତୁଳି ପାଣିକୁ ଦେଇଦେବା। ତେନ୍ତୁଳି ପାଣି ଦେଇଦେଲେ ତାପରେ ଦହିକୁ ବି ଆମେ ଦେଇଦେବା। ତେନ୍ତୁଳି ପାଣି, ଦହି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ମୁଁ କିଛି ଫୁଟଣ ନେଇଛି ଆଉ କିଛି ଭୃସଙ୍ଗ ପତ୍ର, ଗୋଟେ ଲଙ୍କା ଆଉ ଟିକେ ଅଳ୍ପ ଟିକେ ରସୁଣ। ତ କଡ଼େଇ ଆମର ଏଠି ଗରମ ହେଇଗଲାଣି, ତେଲ ବି ଆମେ ଦେଇଦେଇଛୁ, ତେଲ ବି ଆମର ଗରମ ହେଇଗଲାଣି। ଫୁଟଣ ଆଉ ଲଙ୍କା କରି ଫୁଟଣ ଦେଇଦେବା, ଫୁଟଣଟା ଫୁଟିବ। ତାପରେ କିଛି ଲଙ୍କାକୁ ଦେଇଦେବା। ତାପରେ ଏକାଥରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଇକି ମୁଁ ଭାଜି ନେଲି, କାହିଁକିନା ମୋବାଇଲର ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ରସୁଣ ଦେଲାବେଳେ ମୋ କ୍ୟାମେରାଟା ଅଫ୍ ହେଇଗଲା, ସେଥିପାଇଁ ଦେଖେଇ ପାରିଲିନି। ଠିକ୍ ଅଛି। ତାପରେ ଏବେ ଆମେ ଟିକେ ହାଲକା ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ତେଲରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଏବେ ଆମେ ଛୁଙ୍କଟିକୁ ଟ୍ରାନ୍ସଫର୍ କରିଦେବା ଆମର ଆମ୍ବିଳକୁ। ତାର ନାଁ ହେଉଛି ଆମ୍ବିଳ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିପାଇଁ ଠିକ୍ସେ ଦେଖେଇ ପାରିଲିନି।
ଠିକ୍ ଅଛି, ଏମିତି ଟିକେ ଯୋଡ଼ି ରୁହନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଆମ୍ବିଳ। ମୋ ନାଁଟା କହିନଥିଲି, ଲାଷ୍ଟରେ କହୁଛି। ଆଜି ଆମେ ତିଆରି କରୁଛେ ଆମ୍ବିଳ। ଟିକେ ଫୁଟିଗଲେ ସ୍ୱାଦ ଅନୁସାରେ ଲୁଣ। ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯୋଡ଼ି ରହିବେ, ନୋଟିଫିକେସନକୁ ମାରିକି ରଖନ୍ତୁ। ଆଗକୁ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ବାଏ।